ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗାଁକୁ ପଶିପାରିଲାନି ଆମ୍ବୁଲାନ୍ସ। ପ୍ରାୟ ୧ କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ରୋଗୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଏକା ବାରିକ, ବୟସ ୫୫ ବର୍ଷ ନାମକ ଜଣେ ରୋଗୀ ଦୀର୍ଘ ୨ ବର୍ଷ ଉର୍ଦ୍ଧ୍ୱ ହେବ ଅସୁସ୍ଥତା କାରଣରୁ ଶଯ୍ୟାଶାୟୀ ଥିବାବେଳେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ସମ୍ପର୍କୀୟ ଲୋକେ ଭଦ୍ରକ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଠିକାଦାରଙ୍କ ମନମୁଖୀ କାମ ପାଇଁ ଗ୍ରାମ ରାସ୍ତା ଏବେ ଶୋଚନୀୟ ହେତୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ ଗ୍ରାମକୁ। ପ୍ରାୟ ୧ କିଲୋମିଟର ରାସ୍ତା ଗ୍ରାମର ଯୁବକ ଓ ସ୍କୁଲ ଛାତ୍ରମାନେ ରୋଗୀକୁ ଷ୍ଟ୍ରେଚରରେ ବୋହି ନେଇଥିଲେ ଆମ୍ବୁଲାନ୍ସ ଯାଏ। ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେଇଥିଲେ ପରିବାର ଲୋକେ। ପୂର୍ବରୁ ଏହି ରାସ୍ତା ଅବସ୍ଥା ଶୋଚନୀୟ ଥିବା ବେଳେ ଲୋକେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ପ୍ରାୟ ଏକ ବର୍ଷ ତଳେ ଏହି ରାସ୍ତାଟି ଆରଡିରେ ଅନ୍ତର୍ଭୁକ୍ତ କରାଯାଇ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଠିକାଦାର କେବଳ ନାମକୁ ମାତ୍ର ସେଠି ରାସ୍ତା ପାର୍ଶ୍ୱରେ ମାଟି ତାଡ଼ି ରାସ୍ତାରେ ପକାଇ ଦେଇ କିଛି ମୋହରମ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ସହିତ କାଦୁଅ ପଚପଚ ରାସ୍ତା। ଏହାକୁ ଗ୍ରାମବାସୀ ବାରମ୍ବାର ଠିକାଦାରଙ୍କୁ ଅବଗତ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଠିକାଦାର। ସେଥିପାଇଁ ଆଜି ଆମ ଗାଁକୁ ଆମ୍ବୁଲାନ୍ସ ପଶି ପାରିଲାନି। ପ୍ରାୟ ୧ କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ରୋଗୀ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାଜପୁରରୁ କୁନା ମାହିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।